ଗର୍ବ ଅହଙ୍କାର ଛାଡ଼ି ନିଜେ ନିଜର ପରିଚୟ ସୃଷ୍ଟି କରିଛନ୍ତି ସମାଜସେବିକା ମନିଷା ପଣ୍ଡା। ପ୍ରକୃତ ସମାଜସେବିକା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୋହୁଳି ପଞ୍ଚାୟତର ଖୋର୍ଦ୍ଧାସାହି ଗ୍ରାମରେ। ସମାଜସେବିକା ମନିଷା ପଣ୍ଡା ମହୋଦୟା ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ବିଭିନ୍ନ ମନ୍ଦିର, ଅନୁଷ୍ଠାନ, ବୃଦ୍ଧାଶ୍ରମ, ଜରାଶ୍ରମ, ବିକଳାଙ୍ଗ, ଭିନ୍ନକ୍ଷମ, ଗରିବ ଅସହାୟମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ସମାଜସେବିକା ମନିଷା ପଣ୍ଡା। ମହାକାଳପଡ଼ା ଅଞ୍ଚଳର ଜଗନ୍ନାଥ ମନ୍ଦିର ଓ ହନୁମାନ ମନ୍ଦିରର ଧର୍ମ କାର୍ଯ୍ୟରେ ସାମିଲ ହୋଇ ସହଯୋଗର ହାତ ବଢ଼ାଇଲେ ସମାଜସେବିକା ମନିଷା ପଣ୍ଡା। ଖାଲି ସେତିକି ନୁହେଁ, ବରଂ ଭିନ୍ନକ୍ଷମ ଓ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଅନେକ ବ୍ୟକ୍ତିମାନେ ନିଜକୁ ସମାଜସେବୀ ବୋଲାଉଥିବା ବେଳେ ମନିଷା ପଣ୍ଡା ଗର୍ବ, ଅହଙ୍କାର, ଲୋଭ, ମୋହମାୟା ତ୍ୟାଗ କରି ନିଜକୁ ଧର୍ମ କାର୍ଯ୍ୟରେ ଓ ଗରିବ, ଅସହାୟ ଏବଂ ଭିନ୍ନକ୍ଷମ ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ଦୁଃଖ କଷ୍ଟକୁ ବୁଝି ପ୍ରତ୍ୟେକ କ୍ଷେତ୍ରରେ ସେବା ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମନିଷା ପଣ୍ଡାଙ୍କ ଏଭଳି ସମାଜସେବା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଫୋନ କରିଦିଅ ତୁମ ବାବା ଧରେ।
ଆମର ତାର ବହୁତ ଅଛନ୍ତି, ଆହୁରି ଦୁଇ ତିନିଟା ଝିଅ ସେମିତି ଅଛି।
ଜନ୍ମରୁ
ଖାଲି ଭାତିଆ ଛଡ଼ା କିଛି ପାଏ ନାହିଁ। ଆଉ ତ ଘର ଦୁଆର ନାହିଁ, ଭାତିଆ
70, 85।
ଏଇଟା ଆପଣମାନେ ଏଥର ଆପଣଙ୍କର ଇଲେକ୍ସନ ଠିଆ ହେବେ, ତାକୁ ପ୍ରଥମ ମୁଦ୍ଦା ଉଠାନ୍ତୁ ଯେ ବିକଳାଙ୍ଗ ଭତ୍ତା, ବିକଳାଙ୍ଗ ମାନେ ସେ କିଛି କରିପାରିବନି, ସେ ଅନ୍ୟ ଉପରେ। 14 ବର୍ଷ ଚାଲୁଛି।
ଆଚ୍ଛା, ଠିକ୍ ଅଛି।
ନା, ମୁଁ ବସି।
ନା।